ଖନ୍ତାପଡ଼ା ଥାନା ଅନ୍ତର୍ଗତ ସ୍ଥାନୀୟ ଦୁଇଟି ହାଇସ୍କୁଲ ପାଞ୍ଚଟି ରୂପାନ୍ତରୀକରଣ ହୋଇଛି। ନୀଳଗିରି ରୋଡ ନୋଡାଲ ହାଇସ୍କୁଲ ବରୁଣସିଂର ପ୍ରଧାନ ଶିକ୍ଷକ ବାସୁଦେବ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିଲେ। ଆଲୁମିନିୟମ ସଭାପତି ଗୋପବନ୍ଧୁ ଦାସ, ଏବିଓ ବିଜୟଗିରି ସ୍କୁଲ ପରିଚାଳନା କମିଟିର ସଭାପତିତ୍ୱ ଭାସ୍କର ବେହେରା, ସିଆରସିସି ସଞ୍ଜୟ ସ୍ୱାଇଁ, ସରପଞ୍ଚ ରଘୁନାଥ ନାୟକ, ରବୀନ୍ଦ୍ର ମହାଙ୍କୁଡ଼ ପ୍ରମୁଖ ଯୋଗଦେଇ ସ୍କୁଲର ପାରିପାର୍ଶ୍ୱିକ ଉନ୍ନତି, ଶିକ୍ଷା ବାବଦରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ଅରୁଣ ମହାନ୍ତି ଅତିଥି ପରିଚୟ ସହ ଧନ୍ୟବାଦ କରିଥିଲେ। ବରିଷ୍ଠ ଶିକ୍ଷକ ଅଞ୍ଜନ ଚାନ୍ଦ କାର୍ଯ୍ୟକ୍ରମରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବାବଦରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉକ୍ତ ନୀଳଗିରି ରୋଡ ନୋଡାଲ ହାଇସ୍କୁଲକୁ ପାଞ୍ଚଟିରେ ରୂପାନ୍ତରୀକରଣର ତଥା ଛାତ୍ରଛାତ୍ରୀଙ୍କର ପାରିପାର୍ଶ୍ୱିକ ଉନ୍ନତି ଉପରେ ଦୀକ୍ଷାନ୍ତ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୋଷାକ ସହ ସମୀକ୍ଷା ବୈଠକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଯେଉଁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଯେଉଁ 5T transformation କାର୍ଯ୍ୟକ୍ରମ, ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ସେଥିରେ ଯେ ମୁଖ୍ୟ ଅତିଥି ହିସାବରେ ଆମ ମାନ୍ୟବର ବିଧାୟକ ଶ୍ରୀ ସୁଧାଂଶୁ ପରିଡ଼ା ମହୋଦୟ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ 5T transformation କାର୍ଯ୍ୟକ୍ରମରେ ଯେଉଁ ନୀଳଗିରି ହାଇସ୍କୁଲ ଅନ୍ତର୍ଭୁକ୍ତ ହେବା, ଏଇଟା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆଗାମୀ ଦିନରେ ଏଇ ବିଦ୍ୟାଳୟରେ ଯେ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଲେ ଯେ ଏ ଅଞ୍ଚଳର ଯେଉଁ ବିଭିନ୍ନ ପଛୁଆ ବର୍ଗର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେ ସେମାନେ ସମୟୋପଯୋଗୀ ଶିକ୍ଷା ପାଇବେ।
ମୁଁ ବିଧାୟକ ଭାବରେ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ ମୋ ପାଖରେ ଯେଉଁ ଦାବି ରଖାଯାଇଥିଲା, ମୁଁ ବିଧାୟକ ପାଣ୍ଠି ବି ଏଠି ବିନିଯୋଗ କରିବି। 5T ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲ ଏଇଟା ଅନ୍ତର୍ଭୁକ୍ତ ହେଇଗଲେ ଏଠି ଯେଉଁ ତା'ର ପରିବର୍ତ୍ତନ ହେବ, ତା'ର ସୁଫଳ ଏ ଅଞ୍ଚଳର ବହୁତ କୋମଳମତି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ତା'ର ସୁବିଧା ପାଇପାରିବେ, ଭଲ କ୍ୟାରିୟର କରିବେ, ଭଲ ପାଠ ପଢ଼ିବେ। ତେଣୁ ମୁଁ ନିବେଦନ କରିବି, ଯେଉଁ ବର୍ତ୍ତମାନ ଯାହା ଚାଲିଛି ଓଡ଼ିଶା ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ 5Tର ଅନ୍ତର୍ଭୁକ୍ତ କରାଯାଉ ଯେତିକି ସ୍କୁଲ, ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହେଇକି ରହିବ।
ବାହାନଗାରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।